ଏ ମା, କଣ ଦିଟା ଆଣେ ରେ।
ମାଉସୀ, ଆପଣଙ୍କର କଣ ନିଜର ବୋଲି କେହି ନାହାନ୍ତି? ମାନେ ଆପଣଙ୍କ ପୁଅ ଝିଅ କଣ କେହି ନାହାନ୍ତି? ଆପଣ ଏ ବଡ଼ ବର୍ଷା ଶୀତ ସବୁଦିନ ଆପଣ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛନ୍ତି।
ଜାଣିଛୁ ମା, ଅନ୍ଧ ଗୋଟେ ଯେତେବେଳେ ତା ଆଖି ପାଇଯାଏ ନା, ପ୍ରଥମେ ସେ ତା ବାଡ଼ିକୁ ଫିଙ୍ଗି ଦେଇଥାଏ। ଠିକ୍ ସେମିତି ଏ ମଣିଷ ତା ଜୀବନରେ ସବୁ କିଛି ପାଇଗଲା ପରେ ଆଉ କାମରେ ଆସୁନଥିବା ସେ ଅଦରକାରୀ ଜିନିଷଟାକୁ ଫୋପାଡ଼ି ଦିଏ ରେ।
ବୁଝିପାରିଲିନି ମାଉସୀ।
ମୋ ପୁଅ, ଝିଅ, ନାତି ନାତୁଣୀ ସବୁ ଅଛନ୍ତି ରେ। ବିଦେଶରେ ସବୁ ବଡ଼ ବଡ଼ ଚାକିରି କରୁଛନ୍ତି। ଏ ବୁଢ଼ୀ ବୟସରେ ଏ ଅଦରକାରୀ ମଣିଷଟା ଆଉ ତାଙ୍କର କି କାମରେ ଆସିବ? ସେଥିପାଇଁ ରାସ୍ତା କଡ଼ରେ ବୁଢ଼ୀଟାକୁ ଫିଙ୍ଗି ଦେଇ ଚାଲିଗଲେ ରେ। ଅବଶ୍ୟ ଏଥିରେ ତାଙ୍କର କିଛି ଭୁଲ ନାହିଁ ରେ ମା, ସବୁ ତ ଭୁଲ ମୋର। ମୋ ପିଲାମାନେ ମତେ ଯେତେବେଳେ ଯାହା ମାଗିଲେ ସବୁ ଇଚ୍ଛା ତାଙ୍କର ପୂରଣ କରିଦେଲି ସିନା, ସଂସ୍କାର ଦେଇପାରିଲିନି ରେ। ହଁ, ସେଇଟା ହିଁ ସତ। ମୋ ପିଲାମାନଙ୍କୁ ମୁଁ ସଂସ୍କାର ଦେଇପାରିଲିନି।